ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସଚେତନତାର ଅସଲ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ବାସ୍ତୁ ବିଷୟରେ ସଠିକ୍ ଜ୍ଞାନ ପ୍ରଦାନ କରିବା, ସଠିକ୍ ତଥ୍ୟ ପ୍ରଦାନ କରିବା, ଯାହାଫଳରେ କେବେ ଘରଟିଏ ନିର୍ମାଣ କଲେ ଆପଣମାନେ ସେ ଜ୍ଞାନକୁ ଠିକ୍ ଭାବରେ କାମରେ ଲଗେଇ ପାରିବେ ଏବଂ ଆଉ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ କିମ୍ବା ବନ୍ଧୁବାନ୍ଧବ କିମ୍ବା ସାହି ପଡ଼ିଶା ଯେତେବେଳେ ଘରଟି ନିର୍ମାଣ କରିବେ, ଆପଣ ସେତେବେଳେ ସେମାନଙ୍କୁ ସୁପରାମର୍ଶ ଦେଇପାରିବେ, ଯାହାଫଳରେ ସେମାନେ ବାସ୍ତୁ ନିୟମରେ ଘରଟିଏ କରିପାରିବେ ଏବଂ ତାଙ୍କ ଘର ପରିବାର ସୁଖ ଶାନ୍ତିରେ ବାସ କରିବେ। ଏହି କ୍ରମରେ ଆଜିର ବିଷୟବସ୍ତୁ ହେଉଛି ଗୃହରେ ଠାକୁରଙ୍କୁ କେଉଁଠି ରଖି ପୂଜା କରିବା ବା କେଉଁ ସ୍ଥାନରେ ରଖି ପୂଜା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲିଖିତ ଅଛି ଯେ ଐଶାନ୍ୟ କୋଣ ଠାକୁର ଘର କରିବା ପାଇଁ ସର୍ବଶ୍ରେଷ୍ଠ ସ୍ଥାନ ଅଟେ। କାହିଁକି ଐଶାନ୍ୟ କୋଣକୁ ଠାକୁର ଘର କରିବା ପାଇଁ ସର୍ବଶ୍ରେଷ୍ଠ ସ୍ଥାନ ଭାବେ ବଛାଗଲା, ଅନ୍ୟ ଦିଗ ସବୁ କାହିଁକି ନୁହେଁ? ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଐଶାନ୍ୟ କୋଣ ବା ଐଶାନ୍ୟ ଦିଗ କଥା ଆଲୋଚନା କରିବା ପୂର୍ବରୁ ଆମେ ଟିକେ ଘର ଭିତରେ ଅନ୍ୟ ଦିଗ ଗୁଡ଼ିକ ବୁଲି ଆସିବା ଯେ କେଉଁ ଦିଗରେ ଆଉ ଠାକୁର ଘର କରିହେବ କି। ପ୍ରଥମେ ଐଶାନ୍ୟର ପାଖ ଦିଗ ବିଷୟରେ ଆଲୋଚନା କରିବା। ଐଶାନ୍ୟ ଆଉ ପୂର୍ବ, ଏହାର ମଝାମଝି ସ୍ଥାନ ହେଉଛି ପୂର୍ବ ଐଶାନ୍ୟ। ଏହି ଦିଗରେ ଯଦି ଆମେ ଠାକୁର ଘର କରିବା, ତାହେଲେ ଯେଉଁମାନେ ରାଧାକୃଷ୍ଣଙ୍କୁ ଭଲ ପାଆନ୍ତି, ଯେଉଁମାନେ ରାଧାକୃଷ୍ଣଙ୍କୁ ପୂଜା କରିବା ପାଇଁ ଚାହାନ୍ତି, ସେମାନେ ଏହି ଦିଗରେ, ପୂର୍ବ ଈଶାନ୍ୟ ଦିଗରେ ଠାକୁର ଘର କରି ରାଧାକୃଷ୍ଣ ମୂର୍ତ୍ତି ରଖି ବା ଫଟୋ ରଖି ପୂଜା କରିପାରିବେ। ତା ସହିତ ଅନ୍ୟ ଦେବୀ ଦେବତାଙ୍କୁ ମଧ୍ୟ ରଖି ପୂଜା କରିପାରିବେ। ତାପର ଦିଗ ହେଲା ପୂର୍ବ ଦିଗ। ପୂର୍ବ ଦିଗ ହେଉଛି ଲୋକ ସମ୍ପର୍କର ଦିଗ। ଏହି ଦିଗରେ ଆପଣ ରାମ ଦରବାର ଫଟୋ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏଇ ଯେଉଁ ଫଟୋ, ଏଇ ରାମ ଦରବାରର ଫଟୋ ପୂର୍ବ ଦିଗରେ ରଖିପାରିବେ ଏବଂ ପୂଜା କରିପାରିବେ। ବିଶେଷ କରି ଯେଉଁମାନେ ରାଜନୀତି କରୁଛନ୍ତି, ବ୍ୟୁରୋକ୍ରାଟ୍ସ ବା ଯେଉଁମାନେ ଶାସନରେ ପ୍ରଶାସକ ରୂପରେ ଅଛନ୍ତି, ଯେଉଁମାନଙ୍କର ଲୋକ ସମ୍ପର୍କ ଅଧିକ ରହୁଛି, ସେଇମାନେ ରାମ ଦରବାର ଫଟୋ ପୂର୍ବ ଦିଗରେ ଲଗେଇ ପୂଜା କରିପାରିବେ। ସାଧାରଣ ଗୃହୀମାନେ ଏଇ ପୂର୍ବ ଦିଗରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଫଟୋ ମଧ୍ୟ ଲଗେଇ ପାରିବେ ଘର ପରିବାରର ମଙ୍ଗଳ ପାଇଁ। ଏଇ ଦିଗରେ ଯଦି ଡ୍ରଇଂ ରୁମ୍ ଥିବ, ଏହା କରିପାରିବେ। କିନ୍ତୁ ଏ ଦିଗରେ ଯଦି ଶୋଇବା ଘର ଥିବ, ଶୋଇବା ଘରେ କୌଣସି ଠାକୁରଙ୍କ ଫଟୋ ରଖନ୍ତି ନାହିଁ। ତେଣୁ ଶୋଇବା ଘର ଥିଲେ ପୂର୍ବ ଦିଗରେ ବିଲକୁଲ ଠାକୁର ଘର କରିବେ ନାହିଁ ବା ଠାକୁରଙ୍କ ଫଟୋ ରଖିବେ ନାହିଁ। ତାପର ଦିଗ ହେଲା ପୂର୍ବ ଓ ଆଗ୍ନେୟର ମଝାମଝି ଜାଗା, ଯାହାକୁ କହନ୍ତି ପୂର୍ବ ଆଗ୍ନେୟ ଦିଗ। ଗୋଟିଏ ଘରର ଏଇ ପୂର୍ବ ଆଗ୍ନେୟ ଦିଗ ବହୁତ ଅଶୁଭ ଜାଗା ଅଟେ। ଏହି ଜାଗାରେ ଠାକୁର ଘର ଆଦୌ କରିବା ଉଚିତ ନୁହେଁ। ଏହି ଦିଗରେ ଯଦି ଆମେ ଠାକୁର ଘର କରନ୍ତି ଏବଂ ଏଠି ବସି ପୂଜା ପାଠ କରନ୍ତି, ତାହେଲେ କ'ଣ ହେବ ନା ମଧୁମେହ ରୋଗ, ହୃଦରୋଗ, ଏଇସବୁ ରୋଗ ଧୀରେ ଧୀରେ ଦେଖାହେବ। ତେଣୁ ଏ ଦିଗରେ ଠାକୁର ଘର କରିବା ସମ୍ପୂର୍ଣ୍ଣ ମନା। ତାପର ଦିଗକୁ ଯିବା, ଆଗ୍ନେୟ ଦିଗ ବା ଆଗ୍ନେୟ କୋଣ, ଅଗ୍ନି କୋଣ। ଏହି ଦିଗରେ ଆମେ ମା ଦୁର୍ଗାଙ୍କ ଫଟୋ ରଖିକି ପୂଜା କରିପାରିବା। ଆଉ ଏଇ ଦିଗ ହେଉଛି ଚଳନ୍ତି ମୁଦ୍ରା ବା ଚଳନ୍ତି ଅର୍ଥର ଦିଗ, ଧନର ଦିଗ ହେଉଛି ଏଇ ଦିଗ। ଏଇ ଦିଗରେ ଆମେ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ରଖିକି ପୂଜା କରିପାରିବା। ବସିଥିବା ମା ଲକ୍ଷ୍ମୀ, ସବୁଜ ବସ୍ତ୍ର ପରିହିତା ବା ଗୋଲାପୀ ରଙ୍ଗ ବସ୍ତ୍ର ପରିହିତା ବା ଲାଲ ରଙ୍ଗ ବସ୍ତ୍ର ପରିହିତା ମା ଲକ୍ଷ୍ମୀଙ୍କର ଫଟୋ ରଖିକି ଏଇ ଦିଗରେ ପୂଜା କରିପାରିବା। କିନ୍ତୁ ଏଇ ଦିଗ ହେଉଛି ଆଗ୍ନେୟ ଦିଗ। ଏଠାରେ ସାଧାରଣତଃ ରୋଷେଇ ଘର କରାଯାଏ। ଯେଉଁମାନେ ପୁରା ସାତ୍ୱିକ ଆହାର କରୁଥିବେ, ପିଆଜ ରସୁଣ ଆମିଷ ତାଙ୍କ ଘରକୁ ଯାଉନଥିବ, ସେଇମାନେ ଏହି ଦିଗରେ ମା ଦୁର୍ଗା ବା ମା ଲକ୍ଷ୍ମୀଙ୍କର ଫଟୋ ରଖିକି ପୂଜା କରିପାରିବେ। କିନ୍ତୁ ଅନ୍ୟମାନେ ଏଠି ମା ଲକ୍ଷ୍ମୀ ବା ମା ଦୁର୍ଗାଙ୍କ ଫଟୋ ରଖିପାରିବେ ନାହିଁ। ତେଣୁ ଏ ଦିଗରେ ଆମେ ଠାକୁର ଘର କରିପାରିବା ନାହିଁ। ଏହା ମାନସିକ ଉତ୍ତେଜନା ପ୍ରଦାନ କରିବ, କାହିଁକିନା ଐଶାନ୍ୟ ଦିଗ ହେଉଛି ଜଳତତ୍ତ୍ୱ ବା ଥଣ୍ଡାର ଦିଗ, ଆଗ୍ନେୟ କୋଣ ହେଉଛି ଉତ୍ତାପର ଦିଗ, ଯାହାଫଳରେ ଏହା ମସ୍ତିଷ୍କକୁ ଉତ୍ତେଜନା ପ୍ରଦାନ କରିବ। ତେଣୁ ଏ ଦିଗରେ ଠାକୁର ଘର କରିବା ନିଷେଧ। ତାପର ଦିଗ ହେଉଛି ଦକ୍ଷିଣ ଆଉ ଆଗ୍ନେୟର ମଝାମଝି ଜାଗା। ଏହାକୁ କହନ୍ତି ଦକ୍ଷିଣ ଆଗ୍ନେୟ ଦିଗ। ଏଇ ଦିଗ ହେଉଛି ଆତ୍ମବିଶ୍ୱାସର ଦିଗ। ଏହି ଦିଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖିକି ପୂଜା କରିହେବ। ଯେଉଁମାନଙ୍କର ଆତ୍ମବିଶ୍ୱାସର ଅଭାବ ରହୁଛି, ସେମାନେ ଏଇ ଦିଗରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖିକି ପୂଜା କରିପାରନ୍ତି। କିନ୍ତୁ ଏଠାରେ ଆଉ ଅନ୍ୟ ଠାକୁରଙ୍କୁ ରଖିକି ପୂଜା କରିପାରିବେ ନାହିଁ। ତାପର ଦିଗ ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ହେଉଛି ଯଶ, ମାନ, ସମ୍ମାନ ପ୍ରାପ୍ତିର ଦିଗ। ଏହି ଦିଗରେ ଆମେ ଶୟନ କକ୍ଷ କରିଥାନ୍ତି। ଏଠି ଯଦି ଶୟନ କକ୍ଷ ଥିବ, ତାହେଲେ କୌଣସି ଠାକୁରଙ୍କୁ ଏଠି ରଖିକି ପୂଜା କରି ହେବ ନାହିଁ। କିନ୍ତୁ ଯଦି ଶୟନ କକ୍ଷ ନଥିବ, ଏଇ ଦକ୍ଷିଣ ଦିଗ ଆପଣଙ୍କ ଡ୍ରଇଂ ରୁମ୍ ହେଇଥିବ, ତାହେଲେ ଏଠାରେ ମା ଦକ୍ଷିଣ କାଳୀଙ୍କର ଫଟୋ ରଖିକି ପୂଜା କରିପାରିବେ। ନଚେତ୍ ଏଠି ଆଉ କୌଣସି ଠାକୁରଙ୍କ ଫଟୋ ବା ମୂର୍ତ୍ତି ରଖିକି ପୂଜା କରିପାରିବେ ନାହିଁ। ଏହା କରିବା ଦ୍ୱାରା କ'ଣ ହେବ? ଆମ ମନ ବିଶେଷ ଭାବରେ ପୂଜା ଆଡ଼କୁ ଯିବ। ଆମେ ଏତେ ଆଧ୍ୟାତ୍ମିକବାଦୀ ହେଇଯିବା ଯେ ଅନ୍ୟ କର୍ମ ଗୁଡ଼ାକ ଆମ ପାଇଁ ଗୌଣ ହେଇଯିବ, ଯାହାଫଳରେ ପାରିବାରିକ କ୍ଷତି ମଧ୍ୟ ଘଟିଥାଏ। ତା ସହିତ ଇଏ ବି ଅଗ୍ନିର ଦିଗ ହେଇଥିବାରୁ, ଉତ୍ତାପର ଦିଗ ହେଇଥିବାରୁ ମାନସିକ ଉତ୍ତେଜନା, ମସ୍ତିଷ୍କରେ ବିଭିନ୍ନ ବିଭ୍ରାଟ, ଅନିଦ୍ରା ରୋଗ ଏସବୁ ମଧ୍ୟ ଦେଖାଦେଇପାରେ। ତେଣୁ ଏଠାରେ ଠାକୁର ଘର ମନା। ତାପର ଦିଗକୁ ଯିବା, ଦକ୍ଷିଣ ଏବଂ ନୈଋତର ମଝାମଝି, କହନ୍ତି ଦକ୍ଷିଣ ନୈଋତ ଦିଗ। ଏଇ ଦିଗ ମଧ୍ୟ ଏକ ଅତି ଅଶୁଭ ଦିଗ ଅଟେ। ଏହି ଦିଗରେ ଯଦି ଆମେ ଠାକୁର ଘର କରିବା, ତାହେଲେ କ'ଣ ହେବ? ଆମର ଆର୍ଥିକ କ୍ଷତି ଘଟିବ, ଦରିଦ୍ରତା ଧୀରେ ଧୀରେ ଗ୍ରାସ କରିବ। ତେଣୁ ଏହି ଦିଗଟା ଆମର ଲାଟ୍ରିନ୍ ବାଥରୁମ୍ ପାଇଁ ଅତି ଉପଯୁକ୍ତ ସ୍ଥାନ ଅଟେ। ଏହି ଦିଗରେ ଆମେ ଠାକୁର ଘର ଆଦୌ କରିବା ଉଚିତ ନୁହେଁ। ଯେଉଁମାନେ ଅଘୋରୀ, ଅଘୋର ସାଧନା କରନ୍ତି, ସେମାନଙ୍କ ପାଇଁ ଦକ୍ଷିଣ ନୈଋତ ଦିଗ ଅତି ଶୁଭ ହୋଇଥାଏ। କିନ୍ତୁ ଘରେ ତ ଅଘୋରୀମାନେ କୌଣସି ସାଧନା କରିବା ଉଚିତ ନୁହେଁ। ତେଣୁ ଏ ଦିଗରେ ଠାକୁର ଘର କରିବା ସମ୍ପୂର୍ଣ୍ଣ ରୂପେ ମନା। ତାପରେ ଯିବା ନୈଋତ ଦିଗକୁ। ନୈଋତ ଦିଗର ଅଧିପତି ହେଉଛନ୍ତି ରାହୁ ବା ଅସୁରଙ୍କ ଜାଗା ଏଟା। ଐଶାନ୍ୟ ହେଉଛି ଦେବମାନଙ୍କର ଜାଗା। ନୈଋତ ଦିଗରେ ଆମେ ଠାକୁର ଘର କରିବା, ତାହେଲେ ଦେବ ଦାନବ ଯେମିତି ଯୁଦ୍ଧ ହୁଏ, ଆମର ପାରିବାରିକ ମଧ୍ୟରେ ସେଇଭଳିଆ ସମ୍ପର୍କ ଆସିବ। କାହା ସହିତ କାହାର ମନ ମିଳିବ ନାହିଁ। ଘର ଭିତରେ ଶତ୍ରୁ ସୃଷ୍ଟି ହେବେ। ଘର ଢିଙ୍କି କୁମ୍ଭୀର ହେଲା ଭଳିଆ କଥା ଘଟିବ ଏବଂ ବାହାର ଲୋକଙ୍କ ସହିତ ମଧ୍ୟ ଶତ୍ରୁତା ଘଟିବ। ଆମେ ଏଠି ଠାକୁର ଘର କଲେ ଠାକୁରଙ୍କ ପାଇଁ, ଘର ପରିବାର ମଙ୍ଗଳ ହେବା ପାଇଁ, କିନ୍ତୁ ଦେଖିଲା ବେଳକୁ ଆମର ଅମଙ୍ଗଳ ହେଇ ଚାଲିବ। ତେଣୁ ନୈଋତ ଦିଗ ଏବଂ ଦକ୍ଷିଣ ନୈଋତ ଦିଗ ସମ୍ପୂର୍ଣ୍ଣ ରୂପେ ଠାକୁର ଘର କରିବା ପାଇଁ ମନା। ନୈଋତ ଦିଗ ପରେ ପଶ୍ଚିମ ଏବଂ ନୈଋତ, ଏହାର ମଝାମଝି ଗୋଟେ ଜାଗା ଅଛି, ୟାକୁ କହନ୍ତି ପଶ୍ଚିମ ନୈଋତ ଦିଗ। ଏଇ ଦିଗ ହେଉଛି ବିଦ୍ୟା ଅଧ୍ୟୟନର ଦିଗ। ବିଦ୍ୟା ଅଧ୍ୟୟନ ପାଇଁ ଏଇ ଦିଗ ସର୍ବୋତ୍କୃଷ୍ଟ ଅଟେ। ଯେପରି ଐଶାନ୍ୟ ଦିଗ ଠାକୁରଙ୍କ ଘର ପାଇଁ ଅତି ଉପଯୁକ୍ତ ଅଟେ, ସେମିତି ପଶ୍ଚିମ ନୈଋତ ଦିଗ ହେଉଛି ବିଦ୍ୟା ଅଧ୍ୟୟନ ଦିଗ ପାଇଁ ବହୁତ ପ୍ରକୃଷ୍ଟ ଅଟେ। ଏହି ଦିଗରେ ଜ୍ଞାନର ବା ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କ ଏବଂ ବୁଦ୍ଧିର ବୁଦ୍ଧିଦାତା ଗଜାନନଙ୍କର ଫଟୋ ରଖିକି ପୂଜା କରିପାରିବେ। ଯେଉଁମାନଙ୍କର ଜ୍ଞାନ ଅଧିକା, ବୁଦ୍ଧି କମ୍, ସେମାନେ ଗଣେଶଙ୍କର ଫଟୋ ଲଗେଇ ପାରିବେ। ଯେଉଁମାନଙ୍କର ବୁଦ୍ଧି ଅଧିକା କିନ୍ତୁ ଜ୍ଞାନ କମ୍, ସେମାନେ ମା ସରସ୍ୱତୀଙ୍କର ଫଟୋ ଲଗେଇ ପାରିବେ। ଏଠି ଆଉ କୌଣସି ଠାକୁରଙ୍କୁ ରଖି ପୂଜା କରି ହେବ ନାହିଁ। ଏଠି ଯଦି ଠାକୁର ଘର କରିବା, ତାହେଲେ ପିଲାମାନଙ୍କର ପାଠ ପଢ଼ାରେ ବିଘ୍ନ ଘଟିବ, ସେମାନେ ଉଚ୍ଛୃଙ୍ଖଳ ହେଇଯିବେ। ତେଣୁ ଏଇ ଦିଗରେ ଠାକୁର ଘର କରିବା ନାହିଁ।
ତେଣୁ ଏ ଦିଗ ମଧ୍ୟ ମନା। ପଶ୍ଚିମ ନୈଋତ ପରେ ଆସିଲା ପଶ୍ଚିମ ଦିଗ। ଐଶାନ୍ୟ ପରେ ଦ୍ୱିତୀୟ ଦିଗ ହେଉଛି ପଶ୍ଚିମ ଦିଗ, ଯେଉଁଠିକି ଆମେ ଠାକୁର ଘର କରିପାରିବା। ପଶ୍ଚିମ ଦିଗ କାହିଁକି ଠାକୁର ଘର କରିପାରିବା ନା, ଆପଣ ଦେଖିବେ ପ୍ରତ୍ୟେକ ମନ୍ଦିରମାନଙ୍କରେ ଠାକୁର ପଶ୍ଚିମ ପଟେ ରହିଥାନ୍ତି ଏବଂ ପୂର୍ବକୁ ମୁହଁ କରିକି ଥାଆନ୍ତି। ପଶ୍ଚିମ ପଟେ ରହିକି ପୂର୍ବକୁ ମୁହଁ କରିଥାନ୍ତି। ଯେତେବେଳେ କୌଣସି ପୂଜା ପାର୍ବଣ ହୁଏ, ଯେଉଁ ମୃଣ୍ମୟୀ ମୂର୍ତ୍ତି ସବୁ ହୁଅନ୍ତି, ସେମାନେ ସେଇଭଳିଆ ପୂର୍ବକୁ ମୁହଁ କରିକି ରହନ୍ତି, ପଶ୍ଚିମକୁ ପିଠି କରିକି ଥାଆନ୍ତି। ତେଣୁ ଐଶାନ୍ୟ ପରେ ଦ୍ୱିତୀୟ ଜାଗା ହେଉଛି ପଶ୍ଚିମ ଦିଗ, ଯେଉଁଠିକି ଠାକୁରଙ୍କୁ ରଖିକି ପୂଜା କରିପାରିବା। ଏଠି ଯଦି ଡ୍ରଇଂ ରୁମ୍ ଥିବ ଏବଂ ସୁବିଧା ଥିବ, ତାହେଲେ ଠାକୁର ଘର କରିବେ। ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଐଶାନ୍ୟ ଦିଗକୁ ଛାଡ଼ିକି କାହିଁକି ବା ପଶ୍ଚିମ ଦିଗରେ କରିବେ? କିଛି ସେମିତି ଯଥାର୍ଥ କାରଣ ନାହିଁ। ଏଠି ତ ସୁବିଧା ଅଛି କରିବା ପାଇଁ ଐଶାନ୍ୟ ଦିଗରେ, ପଶ୍ଚିମ ଦିଗରେ କାହିଁକି କରିବେ? କିନ୍ତୁ ଅସୁବିଧା ବଶତଃ ପଶ୍ଚିମ ଦିଗରେ ହେଇପାରିବ ଠାକୁର ଘର। ଯଦି ଡ୍ରଇଂ ରୁମ୍ ଥାଏ, ତାହେଲେ ତା ପାଖାପାଖି ସଂଲଗ୍ନ କରିକି ଠାକୁର ଘର କରିପାରିବେ। କିନ୍ତୁ ଯଦି ଏଠି ବେଡ଼ରୁମ୍ ଥାଏ, ଶୋଇବା ଘର, ତ ଠାକୁରଙ୍କ ଫଟୋ ବା ମୂର୍ତ୍ତି ରଖିବା ସମ୍ପୂର୍ଣ୍ଣ ନିଷେଧ। ତେଣୁ ଏ ଦିଗରେ ମଧ୍ୟ ହେଇପାରିବ ନାହିଁ। ତାପର ଦିଗ ଆସିଲା ପଶ୍ଚିମ ଆଉ ବାୟବ୍ୟର ମଝିଆମଝି ଜାଗା, ତାକୁ କୁହନ୍ତି ପଶ୍ଚିମ ବାୟବ୍ୟ ଦିଗ। ଏଇ ଦିଗ ମଧ୍ୟ ଏକ ଅଶୁଭ ଦିଗ। ତିନୋଟି ଅଶୁଭ ଦିଗ ହେଲା ପୂର୍ବ ଆଗ୍ନେୟ, ଦକ୍ଷିଣ ନୈଋତ ଏବଂ ପଶ୍ଚିମ ବାୟବ୍ୟ। ଏହା ଲାଟ୍ରିନ୍ ବାଥରୁମ୍ ପାଇଁ ଉପଯୁକ୍ତ ଅଟେ। ତେଣୁ ଏଠି ଠାକୁର ଘର ଆଦୌ କରିବା ଉଚିତ ନୁହେଁ। ଏହା କ'ଣ କରେ? ଠାକୁର ଘର କଲେ ମାନସିକ ଦୁଶ୍ଚିନ୍ତା ଘର ପରିବାର ଉପରେ ବେଶୀ ପଡ଼ିଥାଏ। ଠାକୁରଙ୍କୁ ଆମେ ଉପାସନା କରିବା କ'ଣ, ଆମେ ଓଲଟି ବିଭିନ୍ନ ସମସ୍ୟା ଭିତରେ ବୁଡ଼ି ରହିବା ଏବଂ ମାନସିକ ଦୁଶ୍ଚିନ୍ତା ଆମକୁ ସବୁବେଳେ ଗୋଡ଼େଇ ଖାଇବ। ତା ଲାଭ କ'ଣ ହେବ ଏଠି ଠାକୁର ଘର କରିକି? ଯେଉଁଟା ଲାଟ୍ରିନ୍ ବାଥରୁମ୍ ଜାଗା, ସେଠି ଠାକୁର ଘର କାହିଁକି କରିବା? ତେଣୁ ଏ ଦିଗ ମଧ୍ୟ ଠାକୁର ଘର ପାଇଁ ଉପଯୁକ୍ତ ନୁହେଁ। ତାପରେ ଦିଗ ଆସିଲା ବାୟବ୍ୟ, ବାୟୁ କୋଣ କହନ୍ତି। ଏ ହେଉଛି ଗୋଟେ ଦିଗ, ଯେଉଁ ଦିଗକୁ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ, ସହଯୋଗ, ସମର୍ଥନ ମିଳିଥାଏ। ତେଣୁ ଏଇ ଦିଗରେ ଯଦି ଆମେ ଠାକୁର ଘର କରିବା, ତାହେଲେ ଆମେ ଏଠି ବସିକି ପୂଜା ପାଠ କରିବା ଦ୍ୱାରା ଆମର କ'ଣ ହେବ ଯେ ଆଧ୍ୟାତ୍ମିକ ଜ୍ଞାନ ବା ଆଧ୍ୟାତ୍ମିକ ଉନ୍ନତି ଏତେ ଅଧିକ ହେବ ଯେ ଆମେ ସମସ୍ତଙ୍କୁ ଖାଲି ଉପଦେଶ ଦେଇ ଚାଲିବା ଠାକୁରଙ୍କ ବିଷୟରେ। ଆଉ ସବୁବେଳେ ମନରେ ଆସିବ, ଦୁନିଆଟା କ'ଣ ହେଇଗଲା, ଦୁନିଆଟା ଖରାପ ହେଇଗଲା। କଥାରେ ଅଛି, ଭଲ ଲୋକମାନେ ବେଶୀ ଦୁଃଖୀ। କାହିଁକିନା ସେମାନେ ଦେଖନ୍ତି ଦୁନିଆଟା ଏମିତି ହେଇଗଲା, ସେମିତି ହେଇଗଲା, କ'ଣ ହେଲା ସବୁ, କ'ଣ ଦୁନିଆ ହେଇଗଲା, ସବୁ ସବୁବେଳେ ମନର ଦୁଃଖ। ଏଇ ଦିଗରେ ଯଦି ଠାକୁର ଘର ହେବ, ଆପଣ ମନରେ ଖାଲି ଆସିବ ଦୁନିଆଟା ବହୁତ ଖରାପ ହେଇଗଲାଣି, ଲୋକମାନେ ବହୁତ ଖରାପ ହେଲାଣି, ଦୁନିଆ କେମିତି ଚାଲିବ, କେମିତି ଆଗକୁ ଯିବ, ସଂସାର କେମିତି ବଞ୍ଚିବ, ଏଇଭଳିଆ। ଆଉ ଆପଣଙ୍କୁ ଏଇ ଟାଇପ୍ ପ୍ରକାରର ଉପଦେଶ ଦେବେ, ଯାହାଫଳରେ ଆପଣଙ୍କର ନିଜର ଏବଂ ପରିବାରର ମଧ୍ୟ କ୍ଷତି ଘଟିବ। ଲୋକମାନେ ଆପଣଙ୍କୁ ମଧ୍ୟ ଖରାପ ଭାବିବେ। ତେଣୁ ଏଇ ଦିଗରେ ମଧ୍ୟ ଠାକୁର ଘର କରିବା ମନା। ତାପର ଦିଗ ଆସିଲା ଉତ୍ତର ଆଉ ବାୟବ୍ୟର ମଝିଆମଝି ଜାଗା, ତାକୁ କହନ୍ତି ଉତ୍ତର ବାୟବ୍ୟ ଦିଗ। ଏଇ ଦିଗରେ ଯଦି ଆମେ ଠାକୁର ଘର କରିବା, ତାହେଲେ କ'ଣ ହେବ? ପାରିବାରିକ ଲୋକଙ୍କ ପାଇଁ ଏହା କ୍ଷତିକାରକ ଅଟେ। ଯେଉଁମାନେ ତନ୍ତ୍ର ବିଦ୍ୟା ସାଧନା କରନ୍ତି, ଯେଉଁମାନେ ଯକ୍ଷ ସାଧନା କରନ୍ତି, ସେଇମାନଙ୍କ ପାଇଁ ଏଇ ଦିଗ ଉପଯୁକ୍ତ। କାରଣ ଏହି ଦିଗ ହେଉଛି ଆକର୍ଷଣର ଦିଗ। ତେଣୁ ଆକର୍ଷିତ କରିବା ପାଇଁ, କାହାକୁ ବଶୀଭୂତ କରିବା ପାଇଁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସାଧନା କରିବା ପାଇଁ, ଯକ୍ଷ ସାଧନା କରିବା ପାଇଁ ହେଉଛି ଏଇ ଦିଗ ଉତ୍ତମ। କିନ୍ତୁ ପୂଜା ଘର ପାଇଁ ଏହି ସ୍ଥାନ ଆଦୌ ଉପଯୁକ୍ତ ନୁହେଁ। ଏହାପରେ ଆମେ ଉତ୍ତର ଦିଗ ବିଷୟରେ ଆଲୋଚନା କରିବା। ଉତ୍ତର ଦିଗ ହେଉଛି ଧନ ରୋଜଗାର କରିବାର ସୁବର୍ଣ୍ଣ ସୁଯୋଗ ଦେବାର ଦିଗ। ଏହି ଦିଗରେ ଲକ୍ଷ୍ମୀ ଗଣେଶଙ୍କର ଫଟୋ ବା ମୂର୍ତ୍ତି ରଖିକି ପୂଜା କରାଯାଇପାରିବ। ଯେଉଁମାନେ ବ୍ୟବସାୟୀ, ସେମାନେ ଲକ୍ଷ୍ମୀ ଗଣେଶଙ୍କର ଫଟୋ ଉତ୍ତର ଦିଗରେ ରଖିକି ପୂଜା କରିପାରିବେ। ଏହି ଦିଗରେ କୁବେରଙ୍କର ମୂର୍ତ୍ତି ମଧ୍ୟ ରଖିକି ପୂଜା କରାଯାଇପାରିବ। କଲେ କ'ଣ ହେବ? ଧନକୁ ଆକର୍ଷିତ କରିଥାଏ। କିନ୍ତୁ ଯଦି ଏହି ଦିଗରେ ଶୋଇବା ଘର ଥିବ, ତାହେଲେ ଏଇ ଠାକୁରଙ୍କୁ ରଖିକି ପୂଜା କରି ହେବ ନାହିଁ। ଯଦି ଡ୍ରଇଂ ରୁମ୍ ଥାଏ, ତାହେଲେ ଏ ସୁବିଧା ମିଳିବ।
ତେଣୁ ଏ ଦିଗ ମଧ୍ୟ ସମସ୍ତଙ୍କ ପାଇଁ ଠାକୁର ଘର କରିବା ମନା, କିନ୍ତୁ ଏ ଚଳନୀୟ। ତାପର ଦିଗ ଆସିଲା ଉତ୍ତର ଆଉ ଐଶାନ୍ୟର ମଝାମଝି ଦିଗ। ୟାକୁ କହନ୍ତି ଉତ୍ତର ଐଶାନ୍ୟ ଦିଗ। ଏଇ ଦିଗ ମଧ୍ୟ ପୂର୍ବ ଐଶାନ୍ୟ ଭଳି ଏକ ଉତ୍ତମ ଦିଗ ଅଟେ, ଯାହାକି ଐଶାନ୍ୟକୁ ଲାଗିଥାଏ। ଏହି ଦିଗ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଯଦି ଏହି ଦିଗରେ କୌଣସି ବାସ୍ତୁ ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଗୃହକର୍ତ୍ତାଙ୍କୁ ବିଭିନ୍ନ ରୋଗ ଗ୍ରାସ କରିଥାଏ। ଘରର କାହାକୁ ନା କାହାକୁ ରୋଗ ଗ୍ରାସ କରିଥିବ ଏବଂ ବାରମ୍ବାର ଆମେ ଡକ୍ଟର ଦେଖାଉଥିବା, ବିଭିନ୍ନ ପ୍ରକାର ଆମେ ପରୀକ୍ଷା ନିରୀକ୍ଷା କରୁଥିବା, କିଛି ରିପୋର୍ଟରେ ଆସୁନଥିବ, କିନ୍ତୁ ଆମେ ରୋଗ ଭୋଗି ଚାଲିଥିବା। ତାହେଲେ ଏଇ ଦିଗରେ କିଛି ନା କିଛି ତ୍ରୁଟି ଥାଏ। ଏଇ ଦିଗରେ ଆମେ ଠାକୁରଙ୍କୁ ରଖିକି ପୂଜା କରିପାରିବା। ଏଇ ଦିଗରେ ଅଶ୍ୱିନୀ କୁମାର, ଭଗବାନ ଧନ୍ୱନ୍ତରୀ, ୟାଙ୍କ ଫଟୋ ବି ରଖିକି ପୂଜା କରିପାରିବା। ଏଇ ଦିଗରେ ଆମେ ଶିବ ପରିବାରର ଫଟୋ ମଧ୍ୟ ରଖିକି ପୂଜା କରିପାରିବା। ତେଣୁ ପ୍ରଥମ ହେଲା ଐଶାନ୍ୟ ଦିଗ, ତାପରେ ହେଲା ପୂର୍ବ ଐଶାନ୍ୟ, ତାପରେ ହେଲା ଉତ୍ତର ଐଶାନ୍ୟ। ଏହି ତିନି ଦିଗ ଠାକୁର ଘର କରିବା ପାଇଁ ଅତି ପ୍ରକୃଷ୍ଟ ଜାଗା। ଏହି ତିନି ଦିଗରେ ଠାକୁର ଘର କରାଯାଇପାରେ। ଘର ପରିବାରର ମଙ୍ଗଳ ପାଇଁ ଏହି ତିନି ଦିଗରେ ଠାକୁର ଘର କରାଯାଇପାରେ। ପୂର୍ବ ଦିଗ ଚଳନୀୟ, ଉତ୍ତର ଦିଗ ଚଳନୀୟ, କିନ୍ତୁ ଏସବୁ ଜାଗାରେ ଯଦି ଶୋଇବା ଘର ହେଇଥିବ, ତାହେଲେ ଠାକୁରଙ୍କୁ ରଖିକି ପୂଜା କରି ହେବ ନାହିଁ। ଏ ତ ଆମେ ଗୋଟେ ଘେରା ବୁଲି ଆସିଲେ ଘର ଭିତରୁ ପ୍ରତ୍ୟେକ ଦିଗ ବିଷୟରେ, କେଉଁଠି ଠାକୁର ଘର କରିବା, କି ପ୍ରକାର ଭଲ ମନ୍ଦ ଫଳ ଦେବ। ଏବେ ଐଶାନ୍ୟ ଦିଗ ବିଷୟରେ ଆଲୋଚନା କରିବା। ଐଶାନ୍ୟ ଦିଗ, ଐଶାନ୍ୟ କ'ଣ, କାହିଁକି ଠାକୁର ଘର କରିବା ପାଇଁ ବାସ୍ତୁଶାସ୍ତ୍ରରେ ପରାମର୍ଶ ଦିଆଯାଇଛି, ଏଠି ଠାକୁର ଘର କଲେ ଆମକୁ କି ଉପକାର ମିଳିବ, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଠାକୁର ଘର ବିଷୟରେ ମୁଁ ଏଇ ଯେଉଁ କେତେ ଗୁଡ଼ିଏ କଥା କହିଲି, ତାକୁ ଆପଣମାନେ ଆଗରୁ ଜାଣିଥିଲେ କି? ଯଦି ନ ଜାଣିଥାନ୍ତି, ତାହେଲେ ଏବେ ସେ ବିଷୟରେ ଅବଗତ ହେଲେ। ଯଦି କେଉଁମାନେ ଭୁଲରେ ଅନ୍ୟ ଦିଗରେ ଠାକୁର ଘର କରୁଥିବେ, ତାହେଲେ ଆପଣ ସେମାନଙ୍କୁ ଉଚିତ ପରାମର୍ଶ ଦେଇପାରିବେ। ଯଦି ଆଜିର ଏହି କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ୟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଗାମୀ ଅଧ୍ୟାୟରେ ଐଶାନ୍ୟ ଦିଗର ଠାକୁର ଘର ବିଷୟରେ ବିସ୍ତୃତ ଆଲୋଚନା କରିବା। ରହିଲି, ନମସ୍କାର।